ବର୍ତ୍ତମାନ ଆସିଲା ଭୟଙ୍କର ଖବର। ଓଡ଼ିଶାରେ ଦେଖାଗଲା ବିରଳ ଘଟଣା। ପୁରୀ ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ହେଉଛି ଦେବତାଙ୍କ ଜନ୍ମଭୂମି, ତେଣୁ ଭାରତକୁ ଦେବଭୂମି ମଧ୍ୟ କୁହାଯାଏ। ଏଠାରେ ଅନେକ ଦେବାଦେବୀ ଜନ୍ମଗ୍ରହଣ କରିଛନ୍ତି ବୋଲି ଆମ ଶାସ୍ତ୍ର କହୁଛି ଏବଂ ଏଠାରେ ବହୁ ମନ୍ଦିରମାନ ମଧ୍ୟ ରହିଛି। ଏହା ସହିତ ଅନେକ ପାହାଡ଼ ପର୍ବତମାନ ରହିଛି, ଯେଉଁଠାରେ କି ଦେବତାମାନେ ତାଙ୍କର ଲୀଳା କରୁଥିଲେ ବୋଲି ଆମ ଇତିହାସ କହୁଛି। ଏଠାରେ ପ୍ରତ୍ୟେକ ଯୁଗରେ ଅନେକ ଦେବତା ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ ଏଠାରେ ଲକ୍ଷ ଲକ୍ଷ ମନ୍ଦିରମାନ ମଧ୍ୟ ରହିଛି। ଆଉ ସେହି ମନ୍ଦିରମାନଙ୍କ ମଧ୍ୟରୁ ହିନ୍ଦୁ ଧର୍ମର ବିଶ୍ୱ ପ୍ରସିଦ୍ଧ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ତେବେ ସେହି ଶ୍ରୀମନ୍ଦିରରେ ଅନେକ ଅଲୌକିକ ଜିନିଷମାନ ସଂଗଠିତ ହୋଇଥାଏ। ଆଉ ସମସ୍ତେ ଜାଣିଥିବେ ଯେ ଶ୍ରୀମନ୍ଦିରର ଚୁଳିରେ ଏକ ବାନା ଫରଫର ହୋଇ ଉଡ଼ିଥାଏ ଏବଂ ତାହାକୁ ପତିତପାବନ ବାନା ବୋଲି କୁହାଯାଏ। ପୂର୍ବ କାଳରେ ଯେତେବେଳେ 150 ହାତ ବାନା, 51 ହାତିଆ ବାନା ରହିଥିଲା, ଆଉ ସେହି ବାନା ଗୁଡ଼ିକ ପରସ୍ପର ସହିତ ବାୟୁରେ ସଂଘର୍ଷ କରି ଗଣ୍ଠି ପଡ଼ିଯାଇଥାନ୍ତି ଏବଂ ତାକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ତେବେ ସେହି ଗଣ୍ଠି ଗୁଡ଼ିକ ପ୍ରାୟ 5ରୁ 10 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଗତକାଲି ଯେଉଁ କାଳବୈଶାଖୀ ହୋଇଥିଲା, ସେଥିରେ ମନ୍ଦିରରେ ଯେଉଁ ପାଞ୍ଚ ସାତଟି ବାନା ଗୁଡ଼ିକ ବନ୍ଧା ହୋଇଥିଲା, ଆଉ କାଲିର ପବନରେ ସେମାନେ ପରସ୍ପର ସହିତ ଛନ୍ଦି ହୋଇଯାଇ ଗଣ୍ଠି ପଡ଼ିଯାଇଥିଲେ ଏବଂ ସେହି ଗଣ୍ଠିକୁ ଶୂନ୍ୟ ଗଣ୍ଠି କୁହାଯାଏ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଏହି ଶୂନ୍ୟ ଗଣ୍ଠି ହେଉଛି ଅତ୍ୟନ୍ତ ବିରଳ ଜିନିଷ, ଯେଉଁ ଗଣ୍ଠିକୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ପତିତପାବନ ବାନା ଗୁଡ଼ିକ ପରସ୍ପର ସହିତ ଛନ୍ଦି ହୋଇକି ଗଣ୍ଠି ପଡ଼ିଥାନ୍ତି ଏବଂ ସେହି ଗଣ୍ଠିକୁ ମଧ୍ୟ ଖୋଲିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତେବେ ଏହି ଗଣ୍ଠିକୁ ପୂର୍ବକାଳରେ ବହୁତ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଉପହାର ସ୍ୱରୂପ ଦିଆଯାଇଛି। ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଗୋଟେ ଶୂନ୍ୟ ଗଣ୍ଠି ଓହଳିଥିଲା, ଯାହାକି ଦୀର୍ଘ 10 ବର୍ଷ ତଳେ ତାଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏହି ଗଣ୍ଠିକୁ ଅନେକ ଲୋକମାନେ ସେମାନଙ୍କର ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଏବଂ ବ୍ୟବସାୟୀମାନେ ମଧ୍ୟ ଏହାକୁ ନେବା ପାଇଁ ଚେଷ୍ଟା କରିଥାନ୍ତି। ବିଶ୍ୱାସ ରହିଛି, ଏହି ଗଣ୍ଠି ଯେଉଁ ଘରେ ରହିଥାଏ, ସେହି ଘରକୁ କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ, ଗ୍ରହବାଧା ଇତ୍ୟାଦି ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ଏହା ସହିତ ଛୋଟ ପିଲାମାନଙ୍କର ଶେଯରେ ମଧ୍ୟ ଏହାକୁ ରଖାଯାଏ। ତା ଛଡ଼ା ଆସନା ପ୍ରସବ ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ଗର୍ଭବେଦନା ହେଉଥିବ, ସେମାନଙ୍କୁ ଏହି ଗଣ୍ଠି ଧୋଇକି ସେହି ଜଳଟିକୁ ପାନ କରିଦେଲେ ତାଙ୍କର ସ୍ୱାଭାବିକ ପ୍ରସବ ହୋଇଯାଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦେଇପାରିବେ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ।